ଆଜି ମହାପ୍ରଭୁ ତୁମ୍ବେଶ୍ୱରଙ୍କ ପାଖରେ ଆଜି ବୃକ୍ଷରୋପଣ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। ଗଜରାଜପୁର ପଞ୍ଚାୟତ, ଗଳଦାରୀ, ରୋହିଆ ଏବଂ ବଛାଳ ଚାରୋଟି ପଞ୍ଚାୟତକୁ ନେଇକରି ଲୋକମାନେ ଆଗ୍ରହର ସହିତ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଛନ୍ତି। ବିଭିନ୍ନ ବିଷୟରେ ଆଲୋଚନା ହେବ, କେମିତି ଆଗାମୀ ଦିନରେ ଆମ ବିଜୁ ଜନତା ଦଳକୁ ସଂଗଠିତ କରାଯିବ, ସୁଦୃଢ଼ କରାଯିବ ବିଭିନ୍ନ କ୍ଷେତ୍ରରେ। ଯାହା ସବୁବେଳେ ସେମାନଙ୍କର କହିବା କଥା ଯେ ଆମକୁ ବିଭିନ୍ନ କ୍ଷେତ୍ରରେ ଆମେ ଅବହେଳିତ ହେଉଛୁ, ଆମକୁ ପଚାରୁନାହାନ୍ତି। ତେଣୁ ବିଜୁ ଜନତା ଦଳ ଗୋଟେ ବୃହତ୍ ଦଳ, ତେଣୁ ମାନ ଅଭିମାନ କିଛି କରିବାର ନାହିଁ। ଦଳ ସହିତ ସମସ୍ତେ ସାମିଲ ହେଇକରି କାମ କରିବାର ଅଛି। ତେଣୁ ସେ ବିଷୟରେ ତାଙ୍କୁ ଅବଗତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଲୋକ କଲ୍ୟାଣ କାର୍ଯ୍ୟ କରି ଚାଲିଛନ୍ତି ଅହରହ ଭାବରେ, ସେ ସବୁ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସାରା ଓଡ଼ିଶାର ପ୍ରଗତିକି ଆଗେଇ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ଇଏ ହେଉଛି ଆମର ଆଜିର କାର୍ଯ୍ୟକ୍ରମ।
24 ନିର୍ବାଚନ ଗୋଟେ ଚ୍ୟାଲେଞ୍ଜ ରହିବ ଜିତିବା ପାଇଁ।
ବିଜୁ ଜନତା ଦଳ ସବୁବେଳେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆସିଛି ଏବଂ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ସବୁ ଦଳ ଠାରୁ ଆଗରେ ଆମେ ସବୁ କାର୍ଯ୍ୟକ୍ରମରେ ଅଛୁ, କାରଣ ଇଏ ଗୋଟିଏ ଦଳ ଯାହାର କି ବର୍ଷ ତମାମ କାର୍ଯ୍ୟକ୍ରମ ଜାରି ରହିଥାଏ। ନିର୍ବାଚନ ଆସିଲା କାର୍ଯ୍ୟକ୍ରମ ଏହା ନୁହେଁ। ଆପଣମାନେ ଦେଖୁଥିବେ, ବର୍ଷ ତମାମ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏଇଥିପାଇଁ ରହିଛି, ପ୍ରତି ମୁହୂର୍ତ୍ତରେ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ବାହାରୁଛି। ସେ ଯୋଜନାକୁ ଅବଗତ କରିବା ପାଇଁ, ସଚେତନତା କରିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି।
ବିଧାୟକଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ଅଛି କି?
ବିଧାୟକଙ୍କ ସହିତ ଯେହେତୁ ବିଜୁ ଜନତା ଦଳର ସେ ବିଧାୟକ, ତେଣୁ ତାଙ୍କର କ'ଣ ଥାଇପାରେ, ମୋର କୌଣସି ମନୋମାଳିନ୍ୟ ନାହିଁ।
ଆଜିକାଲି ଆପଣଙ୍କର ଯେକୌଣସି ପ୍ରୋଗ୍ରାମରେ ତାଙ୍କୁ ଦେଖିବାକୁ ମିଳୁନି।
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଶୀର୍ବାଦ କଲେ 19 ମସିହାରେ ଜିଲ୍ଲା ସଭାପତି ଭାବରେ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ, ଜଗତସିଂହପୁର ଜିଲ୍ଲାର ସବୁ କାର୍ଯ୍ୟକ୍ରମରେ ମୁଁ ଯେତିକି ଦିନ ଥିଲି ସବୁବେଳେ ତାଙ୍କୁ ଆମନ୍ତ୍ରଣ କରୁ, ନିମନ୍ତ୍ରଣ କରୁ, କିନ୍ତୁ ସେ ଆସନ୍ତି ନାହିଁ।
ମୁଖ୍ୟମନ୍ତ୍ରୀ ଯେଉଁ 2024 ପାଇଁ ଯେଉଁ ମିଶନ ନେଇଛନ୍ତି, ଯୁବଶକ୍ତିକି ପ୍ରାଧାନ୍ୟ ଦେଉଛନ୍ତି, ଆପଣ ଆଶାୟୀ ଅଛନ୍ତି କି?
ସେ ତ ସମୟ କହିବ, କାରଣ ଆମେ ତ ଆମର କର୍ମରେ ବିଶ୍ୱାସ କରୁ। ଆମେ ଆମର କର୍ମ କରିଚାଲିଛୁ। ଜନସାଧାରଣଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିବ ଯେତେବେଳେ, ସେତେବେଳେ ଜଣାପଡ଼ିବ।
ଏଠି ଯେଉଁ ଠାକୁରଙ୍କ ପାଖରେ ଯେଉଁ ବନ୍ଧୁ ମିଳନ ହେଉଛି, ଏ ବନ୍ଧୁ ମିଳନରେ ଆମର ପ୍ରାୟ ଚାରିଟା ପଞ୍ଚାୟତ ଏଠି ଏକତ୍ର ହେଇଛନ୍ତି। ଏ ଚାରିଟା ପଞ୍ଚାୟତଙ୍କର ଲକ୍ଷ୍ୟ ରହୁଛି ଯେ ଆଗାମୀ ଇଲେକ୍ସନରେ ଆମେ କେମିତି ଆମର ଯେଉଁ ବିଧାୟକ ଯିଏ ଅଛନ୍ତି, ସେ ତ ବିଭିନ୍ନ ପ୍ରକାର ଆମ ପ୍ରତି ବୈବର୍ତ୍ତିକ ଭାବ ଇଏ କରୁଛନ୍ତି, ସେମାନେ ସହିଷ୍ଣୁତାରେ ଆସିଛନ୍ତି ଏବଂ ଆମେ ଆଗକୁ ଅମରେନ୍ଦ୍ର ବାବୁଙ୍କୁ ସାଥିରେ ଧରି ଆମେ ଆମର କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଆଗାମୀ ଇଲେକ୍ସନରେ ଯେମିତି ଆମେ ସଫଳତା ସହିତ ମୁକାବିଲା କରିପାରିବୁ, ସେୟା ହିଁ ଆମର ଲକ୍ଷ୍ୟ।
ଏବଂ ଟିକେଟ୍ ମିଳିବାଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଟିକେଟ୍ ତ ଯିଏ ଟିକେଟ୍ ଗୋଟେ ଜିନିଷ, ସେ ତ ଯିଏ କର୍ମ କରୁଥିବ ତା ପାଖକୁ ନିଶ୍ଚୟ ଟିକେଟ୍ ଆସିବ। ଯିଏ ହଁ, ବହୁତ ଆଶାବାଦୀ ଆମେ ଅଛୁ। ଅମରେନ୍ଦ୍ର ବାବୁ ଟିକେଟ୍ ପାଇଲେ ଆମେ ବହୁ ଆଶାବାଦୀ ଅଛୁ।